ଟଙ୍କାର ବେପାର କରିପାରିଲା, ଯାହାର ବର୍ଷକୁ ଟର୍ଣ୍ଣଓଭର ହେଉଛି ମାତ୍ର 120 କୋଟି ଟଙ୍କା, ସେ କେମିତି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିପାରିଲା? ସିଏ ତା ଟଙ୍କା ନା ଅନ୍ୟ କାହାର ସେଥିରେ ସାମିଲ ଥିଲା? ଏଠି ଯେଉଁ ସରକାର ଅଛି, ସରକାରୀ ପ୍ରଦତ୍ତ ଟଙ୍କା କିମ୍ବା କେଉଁ ପ୍ରୋତ୍ସାହନରେ ସେମାନଙ୍କୁ ଅତ୍ୟଧିକ ସାହାଯ୍ୟ ଦେଖାଯାଇଛି, ଯାହାଫଳରେ କି ଏଭଳି ଟଙ୍କା ହୁଡ଼ି ଯାଇଛି? ସେ କଥା ଆମେ ଏ ପ୍ରଶ୍ନ ସମଗ୍ର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କେଉଁଭଳି ଭାବେ ଏତେ ଟଙ୍କାର ସେ ମାଲିକ ହେଇପାରିଲା ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟରେ। ତେଣୁକରି ଲୋକଙ୍କର ସାମାଜିକ ଓ ଆର୍ଥିକ ଶୋଷଣ ଇଏ ହେଉଛି ସରକାରୀ ପ୍ରଦତ୍ତ। ସରକାରୀ ପ୍ରଦତ୍ତ ନ ହୋଇଥିଲେ ଏଭଳି ସାମାଜିକ ଓ ଆର୍ଥିକ ଶୋଷଣର ସେମାନେ ଶିକାର ହେଇନଥାନ୍ତେ। ଗୋଟିଏ ପଟରେ କହୁଛନ୍ତି ଭୋକର ଭୂଗୋଳରୁ ଆମେ ଲୋକଙ୍କୁ ରକ୍ଷା କରୁଛୁ, ଅନ୍ୟ ପଟରେ ସେଇ ଲୋକଙ୍କର କିଛି ପକେଟ ମନିକି ଏଇଭଳି ମାନେ ଯେଉଁମାନେ ସାହୁ ଆଣ୍ଡ କମ୍ପାନୀ ଏବଂ ତାଙ୍କର ଯେଉଁମାନେ ଗଡ୍ ଫାଦର ଅଛନ୍ତି, ସେମାନଙ୍କ ଦ୍ୱାରା ଶୋଷଣ ହେଇଛି। ଆମ ପାଖରେ ଯେତିକି ଖବର ଅଛି, ଏ ଯେଉଁ ସାହୁ ବ୍ରଦର୍ସ ଟୋଟାଲ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ କରିବାର ନଜିର ମଧ୍ୟ ଅଛି। ଠିକ୍ ସେଇଭଳି ଭାବେ ବୌଦ୍ଧରେ ଆଉ ଜଣେ ରହିଛନ୍ତି, ଯେଉଁଟାକି ଗୋଟେ ରାଇସ୍ ମିଲ୍, ସିଏ ମଧ୍ୟ ଆ ସହିତ ସଂଶ୍ଳିଷ୍ଟ। କେବଳ ବୌଦ୍ଧର ସେଇ ରାଇସ୍ ମିଲ୍ ସଂଶ୍ଳିଷ୍ଟ ନୁହନ୍ତି, ଯେଉଁଟାକି ଅଶୋକ ଅଗ୍ରୱାଲା, ପ୍ରାୟ ରାଜ୍ୟର ମ୍ୟାକ୍ସିମମ୍ ରାଇସ୍ ମିଲ୍ ମଧ୍ୟ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଏବଂ ଯେଉଁଠିକି ଆର୍ଥିକ କାରବାର ହେଉଛି। ଏବଂ ବିଜୁ ଜନତା ଆଜି ଖବରକାଗଜର ପୃଷ୍ଠା ମଣ୍ଡନ ହେଇଛି, ଦେଶୀ ମଦ ବନ୍ୟା, ମଦ ଟଙ୍କା ଓ ବିଜଦ କନେକ୍ସନ। ଏଟା ଆମେ କହୁନୁ। ଯଦି ଖବରକାଗଜର ପୃଷ୍ଠା ମଣ୍ଡନ ହେଉଛି ରାଜ୍ୟରେ ଦେଶୀ ମଦ ବନ୍ୟା, ମଦ ଟଙ୍କା ଓ ବିଜଦ କନେକ୍ସନ, ତାହେଲେ ବିଜୁ ଜନତା ଦଳର ଆର ଆନ୍ସର ଦେବା ଉଚିତ ନୁହେଁ କି? ଏବଂ ଠିକ୍ ସେଇଭଳି ଭାବେ ଟିଟଲାଗଡ଼, ଯେଉଁଠିକି 42ଟି ଦେଶୀ ମଦ ଭାଟି କରିଛି ଏବଂ ସେ ଦେଶୀ ମଦ ଭାଟିର ମାଲିକ ଏ ଯେଉଁ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦେଉଛନ୍ତି, ସେଠି ବି ବସିଛନ୍ତି ଟିଟଲାଗଡ଼ର ଆଉ ଜଣେ ମନ୍ତ୍ରୀ, ସେଠି ବି ବସୁଛନ୍ତି ଜଣେ ପୂର୍ବତନ ସାଂସଦ। ଏଇଭଳି ଭାବେ ଇଏ ହେଉଛି ଲିଙ୍କ। ଏଠି ବସିଛନ୍ତି, ନିଜେ ବସୁଛନ୍ତି ଟିଟଲାଗଡ଼ର ଯିଏ ରହିଛନ୍ତି ମହିଳା ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳର ଓ ତାଙ୍କ ସହିତ ଏମାନେ। ଠିକ୍ ଏଇଭଳି ଭାବେ ତାଙ୍କର ବସ୍କୁ ମଧ୍ୟ ବ୍ୟବହାର କରାଯାଉଛି ବିଜୁ ଜନତା ଦଳର ଦଳୀୟ ପତାକା ଲଗାଇକି। ଏଇ ସାହୁ ବ୍ରଦର୍ସର ତା ବସ୍କୁ ମଧ୍ୟ ଲଗାଇ ଦିଆଯାଉଛି। ତେଣୁକରି ଇଏ ହେଉଛି ଅବସ୍ଥା ରାଜ୍ୟର। ଇଏ ଏତେ ଟଙ୍କାର ମାଲିକ ଏଇଥିପାଇଁ ହେଇପାରିଲେ ଯେ ରାଜ୍ୟର ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ସିଏ କୋଉଠି ନା କୋଉଠି ତାଙ୍କ ସପକ୍ଷରେ ଥିଲା।